ଲୋକେ ଅନ୍ଧବିଶ୍ୱାସର ସେଇ ଅନ୍ଧ ଗଳିରୁ ବାହାରି ପାରିନାହାନ୍ତି। ଆଉ ସେଇ ଅନ୍ଧବିଶ୍ୱାସର ପରିଣତି ଅଖାଦ୍ୟ ଖାଇ ଭୋଗିବାକୁ ପଡ଼ିଛି। ଏମିତି ଏକ ଅଭାବନୀୟ ଘଟଣା ଘଟିଛି ମାଲକାନଗିରି ଜିଲ୍ଲା MV 6 ଗାଁରେ। ରୋଗ ଭଲ କରିବା ପାଇଁ ଜଣେ ମହିଳାଙ୍କୁ ଘୁଷୁରୀ ବିଷ୍ଠା ଖୁଆଯାଇଛି। ଜିଲ୍ଲାର ତଣ୍ଡାପାଲି ପଞ୍ଚାୟତରେ ଜଣେ ମହିଳା ବିଗତ କିଛି ଦିନ ଧରି ଅସୁସ୍ଥ ହୋଇପଡ଼ିଥିଲେ। ତାଙ୍କ ଦେହ ଦିନକୁ ଦିନ ଅଧିକ ଖରାପ ହେବାରୁ ମହିଳାଙ୍କର ଶ୍ୱଶୁର ଘରର ଲୋକେ ତାଙ୍କୁ ଜଣେ ଗୁଣିଆ ନିକଟକୁ ନେଇଥିଲେ ଏବଂ ଗୁଣିଆ ଜଣକ ମହିଳାଙ୍କ ଶରୀରରେ ଆତ୍ମା ବାସ କରୁଥିବା କହି ତାଙ୍କୁ ନିସ୍ତୁକ ଭାବରେ ମାଡ଼ ମାରିବା ସହିତ ଅଖାଦ୍ୟ ଖୁଆଇଥିଲେ। ଫଳରେ ସମ୍ପୃକ୍ତା ମହିଳାଙ୍କର ଦେହ ଅତ୍ୟନ୍ତ ଗୁରୁତର ହୋଇଯାଇଥିଲା। ଏ ଖବର ମିଳିବା ପରେ ସ୍ଥାନୀୟ ଆଶାକର୍ମୀ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଇଛନ୍ତି। ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଅଶୋକ ମିଶ୍ର, ଆମ ପ୍ରତିନିଧି। ଅଶୋକ, ବିଜ୍ଞାନର ଏତେ ଅଗ୍ରଗତି କରିଛି, ଦୁନିଆ ବର୍ତ୍ତମାନ କେଉଁଠି ପହଞ୍ଚିଲାଣି, କିନ୍ତୁ ଆଜି ବି ଲୋକଙ୍କ ଭିତରେ ସେଇ ଅନ୍ଧବିଶ୍ୱାସ ରହିଛି। ରୋଗକୁ ଡାକ୍ତରଖାନାକୁ ନ ନେଇ କିଭଳି ଭାବରେ ବିଷ୍ଠା ଦ୍ୱାରା ଚିକିତ୍ସା କରାଯାଉଛି, ଏ ଘଟଣା ନିହାତି ଭାବରେ ଦୁର୍ଭାଗ୍ୟଜନକ।
ମନିକା, ଦେଖନ୍ତୁ, ଯେଉଁଭଳି ରୂପେ ଚିତ୍ର ମାଲକାନଗିରିରୁ ଆସିଛି, ନିହାତି ରୂପେ କହିବାକୁ ଗଲେ ଏକ ପ୍ରକାର ଅନ୍ଧବିଶ୍ୱାସର ଶିକାର ହେଉଛନ୍ତି ସ୍ଥାନୀୟ ଲୋକେ କହିବାକୁ ଗଲେ। କାରଣ ପୂର୍ବରୁ ମଧ୍ୟ ଏଭଳି ଘଟଣା ଦେଖିବାକୁ ମିଳିଛି। ଯେହେତୁ ସଚେତନତାର ଅଭାବ ରହିଛି, ଲୋକ ଏଭଳି ରୂପେ ଘଟଣା ବାରମ୍ବାର ଘଟୁଛି ମାଲକାନଗିରି ଜିଲ୍ଲାରେ। ଯଦି ଦେଖିବା, ତଣ୍ଡାପାଲି ପଞ୍ଚାୟତର MV 6 ଗ୍ରାମର ଜଣେ ମହିଳା, ଯିଏକି ଦୀର୍ଘ ଦିନରୁ ଦେହ ଖରାପ ଅସୁସ୍ଥ ହୋଇଥିଲେ ଏବଂ ଗର୍ଭବତୀ ମଧ୍ୟ ଥିଲେ। ତେବେ ସେଇଭଳି ସମୟରେ ତାଙ୍କ ଦେହ ଚିକିତ୍ସା ନିମନ୍ତେ ତାଙ୍କର ପରିବାର ଲୋକେ ତାଙ୍କୁ ମେଡିକାଲକୁ ନ ନେଇ, ଡାକ୍ତରଙ୍କ ପରାମର୍ଶ ନ ନେଇ ଏକ ଗୁଣିଆ ପାଖକୁ ନେଇଥିଲେ, ଦିଶାରୀ ପାଖକୁ, ଯିଏକି ତାଙ୍କୁ ନିସ୍ତୁକ ମାଡ ମାରିଥିଲେ ଏବଂ ତାଙ୍କ ଦେହରେ ଏକ ଅତୃପ୍ତ ଆତ୍ମା ବାସ କରୁଥିବା ମଧ୍ୟ କହିଥିଲେ ଗୁଣିଆ ଜଣକ। ସମ୍ପୃକ୍ତ ଗୁଣିଆଙ୍କ କହିବା ଅନୁଯାୟୀ ତାଙ୍କ ଚିକିତ୍ସା ଆରମ୍ଭ ହୋଇଥିଲା, ଗୁଣିଆ ଜଣକ ତାଙ୍କ ଚିକିତ୍ସା କରିଥିଲେ ଏବଂ ତାଙ୍କୁ ନିସ୍ତୁକ ମାଡ ମାରିବା ପରେ ଘୁଷୁରୀର ଯୋଉ ମଳ ରହିଥିଲା ତାକୁ ମଧ୍ୟ ଖୁଆଇଥିଲେ। ଯେହେତୁ ଜଣେ ଗୋଟେ ଅତୃପ୍ତ ଆତ୍ମା ତାଙ୍କ ଶରୀରରେ ରହିଥିଲା, ତାକୁ ଦୂର କରିବା ପାଇଁ ଏଭଳି ପଦକ୍ଷେପ ନେଇଥିବା ଗୁଣିଆ ଜଣକ କହିଥିଲେ ଏବଂ ଗୁଣିଆଙ୍କ କହିବା ଅନୁଯାୟୀ ତାଙ୍କ ପରିବାର ଲୋକ ମଧ୍ୟ ଗୁଣିଆଙ୍କୁ ସମର୍ଥନ କରିଥିଲେ। ତେବେ କେଉଁ ନା କେଉଁଠି ଏହାପରେ ଧୀରେ ଧୀରେ ସେ ମହିଳା ଜଣଙ୍କର ଶରୀର ଯାହା ଅସୁସ୍ଥ ହୋଇଥିଲା ଏବଂ ଗୁରୁତର ହବାରେ ଲାଗିଥିଲା। ଏହାପରେ ଯୋଉ ସ୍ଥାନୀୟ ଆଶା ଏବଂ ଅଙ୍ଗନବାଡି ଦିଦି ରହିଥିଲେ, ସେମାନେ ସେଠାରୁ ତାଙ୍କୁ ମେଡିକାଲକୁ ଆଣିଥିଲେ। ତାଙ୍କର ଅବସ୍ଥା ଯେହେତୁ ଗୁରୁତର ହୋଇଥିଲା, ସ୍ଥାନୀୟ ଲୋକଙ୍କ ଠାରୁ ଖବର ପାଇ ତାଙ୍କୁ ମେଡିକାଲ ଆଣିଥିଲେ ଏବଂ ମେଡିକାଲରେ ବର୍ତ୍ତମାନ ତାଙ୍କର ଚିକିତ୍ସା ଚାଲିଛି। ଯଦି ଦେଖିବା ଆମେ, ଏକ ବିଜ୍ଞାନ ଯୁଗରେ ଲୋକ ଏଭଳି ରୂପେ ଯୋଉ ପଦକ୍ଷେପ ନେଉଛନ୍ତି, କେଉଁଠି ନା କେଉଁଠି ସଚେତନତାର ଅଭାବ ଦେଖିବାକୁ ମିଳୁଛି। ଲୋକଙ୍କୁ ସଚେତନତା ନଥିବା ଯୋଗୁଁ ଲୋକେ ଏଭଳି ପଦକ୍ଷେପ ନେଉଥିବା ଜଣାପଡିଛି। ମାଲକାନଗିରିରେ ଏଭଳି ଚିତ୍ର ବାରମ୍ବାର ଆସୁଥିବା ବେଳେ ଜିଲ୍ଲା ପ୍ରଶାସନ ତରଫରୁ ନିହାତି ଆବଶ୍ୟକ ରହିଛି ଯେ ଲୋକଙ୍କୁ ସଚେତନ କରାଇବାର। କାରଣ ପୂର୍ବରୁ ଯଦି ଦେଖିବା, ଅନେକ ଜୀବନ ମଧ୍ୟ ଯାଇଛି ଏଥିରେ। ଏଇ ଗୁଣିଗାରେଡିକୁ ସନ୍ଦେହ କରି ଅନେକ ଲୋକ ନିଜ ଜୀବନ ହାରିଛନ୍ତି, ଅନେକ ଗୋଷ୍ଠୀ କନ୍ଦଳ ମଧ୍ୟ ହେଇଛି। ତେଣୁ କେଉଁଠି ନା କେଉଁଠି ଜିଲ୍ଲା ପ୍ରଶାସନ ଏକ ପ୍ରକାର ସଚେତନତା, ଆହୁରି ଅଧିକ ସଚେତନ କରିବାର ଆବଶ୍ୟକତା ରହିଛି ବୋଲି ସ୍ଥାନୀୟ ଅଞ୍ଚଳରେ ଲୋକ ଆଲୋଚନା କରୁଛନ୍ତି। ମନିକା।
ନିହାତି ଭାବରେ ମାଲକାନଗିରି ଜିଲ୍ଲା ପ୍ରଶାସନ ବାରମ୍ବାର ସଚେତନ କରୁଛନ୍ତି, କିନ୍ତୁ ଲୋକଙ୍କ ଭିତରେ ଏ ଅନ୍ଧବିଶ୍ୱାସ କୋଉଠି ନା କୋଉଠି କାୟା ବିସ୍ତାର କରୁଛି। ଲୋକଙ୍କ ମନରୁ ଏ ଅନ୍ଧବିଶ୍ୱାସ ଦୂର କରିବା ପାଇଁ ଆଉ କ'ଣ ଅଧିକ ପ୍ରୟାସ ଆବଶ୍ୟକତା ଅଛି? ଏ ବାବଦରେ ଜିଲ୍ଲା ପ୍ରଶାସନକୁ ଆପଣ ଯୋଗାଯୋଗ କରିଥିଲେ କି? କିଭଳି ଏ